ନମସ୍କାର। ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ POD 102 ପୁସ୍ତକ, ଯାହାକି OSOU ଦ୍ୱାରା ପ୍ରଦତ୍ତ, ସେଥିରେ ଥିବା ଏକ ବିଷୟ ରସ ସମ୍ବନ୍ଧରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଆପଣମାନେ ଏଇ ଯେଉଁ POD 102 ପୁସ୍ତକରେ ଏଇଭଳିଆ ଅନେକ ବିଷୟ ପାଇବେ। ମୁଁ ଚେଷ୍ଟା କରିବି ଗୋଟି ଗୋଟି କରି ସମସ୍ତ ବିଷୟକୁ ଅଲଗା ଅଲଗା ଭିଡ଼ିଓରେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ। ଏହି ଶୃଙ୍ଖଳର ଇଏ ହେଉଛି ପ୍ରଥମ ପ୍ରୟାସ। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ଉପାଦେୟ ହେବ ତଥା ଆପଣ ଏଥିରୁ କିଛି ଶିକ୍ଷଣୀୟ ଜିନିଷ ଲାଭ କରିବେ। ତେବେ ଚାଲନ୍ତୁ, ଅଧିକ ସମୟ ନ ନେଇ ଆରମ୍ଭ କରିବା ଆଜିର ବିଷୟ ରସ। ତେବେ ଏହି ବିଷୟଟି ଆପଣଙ୍କ ପାଠ୍ୟପୁସ୍ତକରେ ଅଲଗା ଅଲଗା ସୋପାନରେ ବିଭକ୍ତ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଯେ ପାଠ୍ୟପୁସ୍ତକର ଶିକ୍ଷଣୀୟ ଉଦ୍ଦେଶ୍ୟ କ'ଣ ତଥା ରସ କ'ଣ, ରସ ସମ୍ବନ୍ଧରେ ଅନ୍ୟାନ୍ୟ ତଥ୍ୟ, ରସର ସ୍ୱରୂପ, ରସର ପ୍ରକାରଭେଦ, ଏ ସମସ୍ତ ବିଷୟ ରହିଛି। ତେବେ ସିଧାସଳଖ ପାଠ୍ୟପୁସ୍ତକକୁ ଆଧାର ନକରି ମୁଁ ସେଥିରେ ଥିବା ସାରମର୍ମକୁ ସଂକ୍ଷିପ୍ତ ଭାବରେ ଏକ ପିପିଟିରେ ନେଇ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ଅଧିକ ଉପଯୋଗୀ ହୋଇପାରିବ। ତେବେ ସିଧାସଳଖ ଆମେ ବିଷୟ ପ୍ରବେଶ କରିବା, କାବ୍ୟର ଅଙ୍ଗ ଓ ଆତ୍ମା। ଦେଖନ୍ତୁ, ଛଅଟି ମତବାଦ ଏ ବାବଦରେ ଦେଖିବାକୁ ମିଳେ। ଅଳଙ୍କାର ଶାସ୍ତ୍ରରେ କାବ୍ୟର ଆତ୍ମାକୁ ନେଇ ଛଅଟି ମୁଖ୍ୟ ମତବାଦ ଦେଖାଯାଏ। ସେଗୁଡ଼ିକ ହେଲା ରସବାଦ, ରୀତିବାଦ, ଧ୍ୱନିବାଦ, ଅଳଙ୍କାରବାଦ, ଔଚିତ୍ୟବାଦ, ବକ୍ରୋକ୍ତିବାଦ। ବର୍ତ୍ତମାନ ଆମେ ଏ ମଧ୍ୟରୁ ପ୍ରତ୍ୟେକ ମତବାଦକୁ ଯଦି ଆଲୋଚନା କରିବା ପାଇଁ ଯିବା, ତେବେ ନିଶ୍ଚିତ ଭାବରେ ଆମେ ଆମର ମୁଖ୍ୟ ଯେଉଁ ବିଷୟ ରସ, ସେଥିରୁ ଡାଇଭର୍ଟ ହେଇଯିବା। ସେଇଥିପାଇଁ ମୁଁ ଚେଷ୍ଟା କରିଛି ଯେ ଯାହା ଆପଣଙ୍କର ପାଠ୍ୟପୁସ୍ତକରେ ତଥ୍ୟ ଅଛି, ତାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖ ରଖିବି, କିନ୍ତୁ ଆମେ ଆଲୋଚନା ସେହି ବିଷୟ ଗୁଡ଼ିକୁ ନେଇ କରିବା ଯାହାକି ଆମର ଆଲୋଚନାର କେନ୍ଦ୍ରୀୟ ବିଷୟବସ୍ତୁ ଅର୍ଥାତ୍ ରସ ସମ୍ବନ୍ଧୀୟ ତଥା ଏହାର ପରିପ୍ରେକ୍ଷୀରେ ହେଉଥିବ। ତେବେ ଚାଲନ୍ତୁ, ପୁଣି ମୁଁ କହି ରଖେ ଯେ ଅଳଙ୍କାର ଶାସ୍ତ୍ରରେ କାବ୍ୟର ଆତ୍ମାକୁ ଛଅଟି ମତବାଦରେ ବର୍ଣ୍ଣନା କରାଯାଏ, ଯାହାକି ରସବାଦ, ରୀତିବାଦ, ଧ୍ୱନିବାଦ, ଅଳଙ୍କାରବାଦ, ଔଚିତ୍ୟବାଦ ଓ ବକ୍ରୋକ୍ତିବାଦ। ତେବେ ରୀତି ଓ ଗୁଣ କ'ଣ? କେତେକ ଆଚାର୍ଯ୍ୟ ଗୁଣକୁ ଏକ ସ୍ୱତନ୍ତ୍ର ବାଦ ଭାବରେ ଗ୍ରହଣ କରନ୍ତି। ବାଦର ଅର୍ଥ ଏଠାରେ ମତବାଦ। ମାତ୍ର ଏହା ରୀତିର ହିଁ ଏକ ଅଙ୍ଗ ଅଟେ। ରୀତିରାତ୍ମା କାବ୍ୟସ୍ୟ ବିଶେଷ ଗୁଣାତ୍ମା, ଅର୍ଥାତ୍ ରୀତି ଗୁଣାତ୍ମକ ହେଲେ ତାହା କାବ୍ୟର ଆତ୍ମା ରୂପେ ବିବେଚିତ ହୁଏ। ଏସବୁ ମଧ୍ୟରେ ରସ ସବୁଠାରୁ ସ୍ୱତନ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ ଆସନ ଦାବି କରେ। ଏସବୁ ମଧ୍ୟରେ ଅର୍ଥାତ୍ ଏଇ ଯେଉଁ ଆମେ ପୂର୍ବରୁ ପଢ଼ିଲେ ଯେ ରୀତିବାଦ, ଅଳଙ୍କାରବାଦ, ଔଚିତ୍ୟବାଦ, ବକ୍ରୋକ୍ତିବାଦ, ଏସବୁ ମଧ୍ୟରେ ରସବାଦର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କାହିଁକି? ଏଇ ବିଷୟରେ ଆମେ ଯେତେ ଆଗକୁ ଆଗକୁ ପଢ଼ିବା, ଆପଣ ସେତେ ବିସ୍ତୃତ ଭାବରେ ଏହାର ଆଲୋଚନା ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ରସର ଇତିହାସ କ'ଣ। ପ୍ରାଚୀନ ଉତ୍ସ ଯେପରିକି ଋଗ୍ବେଦ, ଉପନିଷଦ, ମହାଭାରତ ଏବଂ ରାମାୟଣରେ ରସ ଶବ୍ଦର ବିଭିନ୍ନ ଅର୍ଥ ଓ ପ୍ରୟୋଗ ଦେଖିବାକୁ ମିଳେ। ପ୍ରାଚୀନ ଶାସ୍ତ୍ରମାନଙ୍କ ମଧ୍ୟରେ ଭରତ ମୁନିଙ୍କ ଦ୍ୱାରା ରଚିତ ନାଟ୍ୟଶାସ୍ତ୍ର, ଏଇଥିରେ ରସ ସମ୍ପର୍କରେ ପ୍ରଥମ ପଦ୍ଧତିଗତ ଓ ବିସ୍ତୃତ ଆଲୋଚନା ଦେଖିବାକୁ ମିଳେ। ଯେଭଳି ମୁଁ କହିଲି ଯେ ଏହା ଭରତ ମୁନିଙ୍କ ଦ୍ୱାରା ରଚିତ। ପ୍ରଥମ ରସାଚାର୍ଯ୍ୟ ଭାବରେ କେହି କେହି ନନ୍ଦିକେଶ୍ୱରଙ୍କୁ ଶ୍ରେୟ ଦିଅନ୍ତି, ମାତ୍ର ପ୍ରମାଣ ଅଭାବରୁ ଭରତ ମୁନିଙ୍କୁ ହିଁ ପ୍ରଥମ ରସାଚାର୍ଯ୍ୟ ଭାବେ ଗ୍ରହଣ କରାଯାଏ। ଏଠାରେ ସାମାନ୍ୟ ଭାବରେ କଣ୍ଟ୍ରାଡିକ୍ଟୋରି ତଥ୍ୟ ରହୁଛି ଯେ କିଛି କିଛି ଯେଉଁ ଆଚାର୍ଯ୍ୟମାନେ ତଥା ପୁରାତନ ଏଇ ସାହିତ୍ୟ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ମତାମତ ଦିଅନ୍ତି ଯେ ନନ୍ଦିକେଶ୍ୱର, ଯିଏକି ଜଣେ ଆଚାର୍ଯ୍ୟ, ତାଙ୍କୁ ରସର ପ୍ରଥମ ଆଚାର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି। କିନ୍ତୁ ଏହାର ସଠିକ୍ ପ୍ରମାଣ ଯେହେତୁ ନାହିଁ, ଅତଏବ ନାଟ୍ୟଶାସ୍ତ୍ରର ପ୍ରଣେତା ଭରତ ମୁନିଙ୍କୁ ହିଁ ପ୍ରଥମ ରସାଚାର୍ଯ୍ୟ ଭାବରେ ଗ୍ରହଣ କରାଯାଏ। ତ ପରବର୍ତ୍ତୀ ଆଚାର୍ଯ୍ୟ ଓ ସାହିତ୍ୟ ଦର୍ପଣ ବିଷୟରେ ଆମେ ସଂକ୍ଷିପ୍ତ ଚର୍ଚ୍ଚା କରିବା। ଭରତଙ୍କ ରସସୂତ୍ରକୁ ଆଧାର କରି ପରବର୍ତ୍ତୀ ସମୟରେ ଅନେକ ଆଳଙ୍କାରିକ ଏହା ଉପରେ ବ୍ୟାପକ ଆଲୋଚନା କରିଛନ୍ତି। ଏହି ଆଲୋଚକମାନେ ବା ଏହି ଆଚାର୍ଯ୍ୟମାନେ କିଏ ନା ଆଚାର୍ଯ୍ୟ ମମ୍ମଟ, ଆଚାର୍ଯ୍ୟ ରାଜଶେଖର, ଭୋଜରାଜ, ବିଶ୍ୱନାଥ କବିରାଜ। ଏଇଠି ଯେଉଁ ବିଶ୍ୱନାଥ କବିରାଜ, ଇଏ ହିଁ ହେଉଛନ୍ତି ସାହିତ୍ୟ ଦର୍ପଣର ରଚୟିତା। ତାଙ୍କ ବ୍ୟତୀତ ପ୍ରତିହାରେନ୍ଦୁରାଜ, କବି କର୍ଣ୍ଣପୁର, କେଶବ ମିଶ୍ର ଏବଂ ପଣ୍ଡିତ ଜଗନ୍ନାଥ, ଏମାନେ ରସକୁ କାବ୍ୟର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବା ଆତ୍ମା ଭାବରେ ସ୍ୱୀକାର କରିଛନ୍ତି। ତେବେ ସାହିତ୍ୟ ଦର୍ପଣ, ଯାହାକି ବିଶ୍ୱନାଥ କବିରାଜଙ୍କ ଦ୍ୱାରା ରଚିତ, ଏହି କ୍ରମରେ ଏକ ସବୁଠାରୁ ଉଲ୍ଲେଖଯୋଗ୍ୟ ଗ୍ରନ୍ଥ, ଯେଉଁଥିରେ ରସର ସ୍ୱରୂପ ସମ୍ପର୍କରେ ଅତି ସୂକ୍ଷ୍ମ ବିଚାର କରାଯାଇଛି। ଦେଖନ୍ତୁ, ଯଦିଓ ଏଇ ରସ ତତ୍ତ୍ୱର ପ୍ରଣେତା ଭାବରେ ଆମେ ପୁରାତନ ତଥ୍ୟମାନଙ୍କ ଆଧାରରେ ଭରତ ମୁନିଙ୍କୁ ଏହାର ପ୍ରଣେତା ବା ରସତତ୍ତ୍ୱର ସୃଷ୍ଟିକର୍ତ୍ତା ଭାବରେ ଗ୍ରହଣ କରୁ, କିନ୍ତୁ ଆପଣମାନେ ସାହିତ୍ୟ ଦର୍ପଣର ଅଧ୍ୟୟନ ଦ୍ୱାରା ଏହା ଉପଲବ୍ଧି କରିବେ ଯେ ଏହି ଯେଉଁ ଗ୍ରନ୍ଥ ସାହିତ୍ୟ ଦର୍ପଣ, ଏଇଥିରେ କବି ବିଶ୍ୱନାଥ କବିରାଜ ଅତି ସୂକ୍ଷ୍ମ ଭାବରେ ରସର ସ୍ୱରୂପ ବିଷୟରେ ଆଲୋଚନା କରିଛନ୍ତି। ତେବେ ଦେଖନ୍ତୁ, ଏଇ ଯେଉଁ ରସର ସଂଜ୍ଞା ଓ ଉତ୍ପତ୍ତି ସମ୍ବନ୍ଧୀୟ କିଛି ତଥ୍ୟ ଯାହା ଆପଣଙ୍କ ପାଠ୍ୟପୁସ୍ତକରେ ପ୍ରଦତ୍ତ, ସେ କ'ଣ ନା ରସ ଶବ୍ଦର ଗଠନ ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗ ହୋଇ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଆସ୍ୱାଦନ କରିବା। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏଇ ଧାତୁ ଓ ପ୍ରତ୍ୟୟ କ'ଣ? ତେବେ ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ ତଥା ସ୍ନାତକ ଶ୍ରେଣୀରେ ସାହିତ୍ୟ ଅଧ୍ୟୟନ କରିଥିବେ ବା ଯେଉଁମାନଙ୍କର ଓଡ଼ିଆ ବ୍ୟାକରଣ ସମ୍ବନ୍ଧୀୟ ସାମାନ୍ୟ ଧାରଣା ଥିବ, ସେମାନେ ଜାଣନ୍ତି ଯେ ପ୍ରତ୍ୟେକ କ୍ରିୟାର ଯେଉଁ ମୂଳ ପିଣ୍ଡ ତାକୁ ଆମେ ଧାତୁ ବୋଲି କହୁ। ଯେମିତିକି କରିବା, ଇଏ କୃ ଧାତୁରୁ ସୃଷ୍ଟି ହେଇଛି। କୃ ଅର୍ଥାତ୍ କରିବା। ସେମିତି ଧରିବା, ଧର ଯୁକ୍ତ ଇବା, ଏଠାରେ ଧର ହେଉଛି ଗୋଟେ ଧାତୁ। ତ ଏ ବିଷୟରେ ଅଧିକ ଆଲୋଚନା ନ କରି ଆଗକୁ ବଢ଼ିବା ଆଉ ଆମେ ଜାଣିବା ଯେ ରସ ଧାତୁରେ ଅଚ୍ ପ୍ରତ୍ୟୟ ନିଷ୍ପନ୍ନ ହେଲେ, ଅର୍ଥାତ୍ ରସ ଯୁକ୍ତ ଅଚ୍ ରସ, ଯାହାର ଅର୍ଥ ହେଉଛି ଆସ୍ୱାଦନ କରିବା। ତେବେ ଆସ୍ୱାଦନ କରିବାକୁ ଆମେ କ'ଣ ବୁଝିବା? ଆମେ ଆସ୍ୱାଦନ କରିବାରୁ ବୁଝୁ ଯେ ଚାଖିବା। ଆସ୍ୱାଦନର ଅର୍ଥ ଚାଖିବା ବା ଗ୍ରହଣ କରିବା। ତାକୁ ହିଁ ଏଠି ବର୍ଣ୍ଣନା କରାଯାଇଛି, ଆସ୍ୱାଦ୍ୟତେ ଇତି ରସଃ, ଯାହା ଆସ୍ୱାଦିତ ହୋଇଥାଏ ତାହା ହିଁ ରସ। ଅର୍ଥାତ୍ ଯେତେବେଳେ ଆମେ କୌଣସି କବିତା ପଢ଼ୁ, କୌଣସି ସଙ୍ଗୀତ ଶୁଣୁ, କୌଣସିଠାରେ କୌଣସି ବ୍ୟକ୍ତିଙ୍କର ଅଭିନୟକୁ ଦେଖୁ, ସେଥିରେ ଥିବା ଯେଉଁ ଭାବକୁ ଯେତେବେଳେ ଆମେ ଗ୍ରହଣ କରୁ, ତାକୁ ଆମେ କହୁ ଯେ ଆମେ ସେଇ ଭାବକୁ ଆସ୍ୱାଦନ କଲେ, ଅର୍ଥାତ୍ ସେଥିରେ ଥିବା ରସକୁ ଗ୍ରହଣ କଲେ। ବର୍ତ୍ତମାନ ଏ ସମ୍ବନ୍ଧରେ ଭରତ ମୁନିଙ୍କ ମତ କ'ଣ? ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ୍ ରସ ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗ ଘଟିଲେ ରସ ନିଷ୍ପନ୍ନ ହୁଏ। ବର୍ତ୍ତମାନ ଆପଣଙ୍କ ମନରେ ପୁନଃ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସ୍ଥାୟୀ ଭାବ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ କ'ଣ? ତେବେ ଏହି ଯେଉଁ ରସ ବିଷୟ, ୟାର ଆଲୋଚନାରେ ଯେତେବେଳେ ଆମେ ଆଗକୁ ବଢ଼ିବା, ୟା ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ ଆପଣମାନେ ପାଇପାରିବେ ଯେ ସ୍ଥାୟୀ ଭାବ କ'ଣ, ବିଭାବ କ'ଣ, ଅନୁଭାବ କ'ଣ ଓ ସଞ୍ଚାରୀ ବା ବ୍ୟଭିଚାରୀ ଭାବ କ'ଣ। ତେବେ ଏଠାରେ ମୁଁ ସଂକ୍ଷିପ୍ତ ଭାବରେ କହି ରଖେ ଯେ ଭାବ ବିନା ରସ ଗ୍ରହଣ କରିବା ସମ୍ଭବ ନୁହଁ। ଆଉ ମାନବ ମନରେ ଯେତେ ସବୁ ଭାବ ରହିଛି, ତାକୁ ଏହି ଚାରି ପ୍ରକାର ଭାବରେ, ୟାନି ସ୍ଥାୟୀ ଭାବ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ଭାବରେ ଆମେ ବିଭକ୍ତ କରୁ। ଯେମିତିକି ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି କିଛି ଭାବ ଏମିତି ରହିଛି ଯାହାକି ଚିରନ୍ତନ। ଛୋଟ ଛୋଟ ପିଲାଙ୍କ ପାଖରେ ଆପଣମାନେ ଦେଖିଥିବେ, ଛୋଟ ପିଲା ଜନ୍ମ ହେଲା ପରେ ମନକୁ ମନ ହସିବା, ଏଇ ଯେଉଁ ହସ ଭାବ, ଇଏ ହେଉଛି ସ୍ଥାୟୀ ଭାବ। ଆନନ୍ଦ ଭାବ, ଇଏ ହେଉଛି ସ୍ଥାୟୀ ଭାବ। ତ ଏଇଭଳି ବହୁତ ଜିନିଷ ଅଛି, ଆମେ ଆଗରେ ଯେତେବେଳେ ଆଗକୁ ବଢ଼ିବା ଚର୍ଚ୍ଚା କରିବା। ତ ଏହି ସ୍ଲାଇଡ଼ରେ ଆଗକୁ ବଢ଼ିବା। ବିଶ୍ୱନାଥ କବିରାଜ ମଧ୍ୟ କିଛି ମତାମତ ଦିଅନ୍ତି ଏଇ ରସର ସଂଜ୍ଞା ଉତ୍ପତ୍ତି ସମ୍ବନ୍ଧରେ। ସେ କ'ଣ ନା, ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣରେ ପ୍ରଦତ୍ତ ଶ୍ଲୋକ ଅନୁସାରେ ରସର ବୈଶିଷ୍ଟ୍ୟ ଗୁଡ଼ିକ ସବୁଠାରୁ ଯୁକ୍ତିଯୁକ୍ତ ଓ ମୌଳିକ। ଦେଖନ୍ତୁ, ଅନେକ ମୁନି, ଅନେକ ଆଚାର୍ଯ୍ୟ ରସର ସଂଜ୍ଞା, ଉତ୍ପତ୍ତି ତଥା ସ୍ୱରୂପ ସମ୍ବନ୍ଧୀୟ ଅନେକ ମତାମତ ଦିଅନ୍ତି, କିନ୍ତୁ ବିଶ୍ୱନାଥ କବିରାଜ ଯେଉଁ ସାହିତ୍ୟ ଦର୍ପଣରେ ଏକ ଶ୍ଲୋକ ଆଧାରରେ ଆପଣଙ୍କୁ ଏଇ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ ଓ ମୌଳିକ ଆଉ ସର୍ବାଦୌ ଗ୍ରହଣୀୟ।
ବର୍ତ୍ତମାନ ଦେଖନ୍ତୁ ସେଇ ଶ୍ଲୋକ ଆଧାରରେ। ବର୍ତ୍ତମାନ ଶ୍ଲୋକଟି ଆପଣ କେଉଁଠି ପାଇବେ? ଆପଣଙ୍କ ପାଠ୍ୟପୁସ୍ତକରେ ଏହି ଶ୍ଲୋକଟି ଆପଣ ଦେଖିବାକୁ ପାଇବେ ଯେ ବିଭବାନୁଭାବେନ ବ୍ୟକ୍ତଃ ସଞ୍ଚରିଣା ତଥା ରସତାମେତି ରତ୍ୟାଦିଃ ସ୍ଥାୟୀ ଭାବଃ ସଚେତସାಂ ସତ୍ତ୍ୱଦ୍ରେକାଦଖଣ୍ଡ ସ୍ୱପ୍ରକାଶାନନ୍ଦ ଚିନ୍ମୟଃ ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟୋ ବ୍ରହ୍ମସ୍ୱାଦ ମହୋଦରଃ ଲୋକୋତ୍ତର ଚମତ୍କାରଃ ପ୍ରାଣଃ କଶ୍ଚିତ୍ ପ୍ରମାତୃଭିଃ। ବର୍ତ୍ତମାନ ୟାର ଯେଉଁ ମର୍ମ ତାକୁ ବିଶ୍ଳେଷଣ କଲେ ଆପଣ ପାଇବେ ଯେ ଏଥିରେ ରସର 10ଟି ମୁଖ୍ୟ ପ୍ରାଧାନ୍ୟକୁ ଏହି ଶ୍ଲୋକ ମାଧ୍ୟମରେ ଲେଖକ ଶ୍ରୀ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ପ୍ରକାଶ କରିଛନ୍ତି। ଏଇ 10ଟି ଯେଉଁ ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ପ୍ରଥମ ହେଲା ରସ ଅଖଣ୍ଡ, ଅର୍ଥାତ୍ ଏହା ଏକ ସମ୍ମିଳିତ ପ୍ରକ୍ରିୟା, ଏହାକୁ ଅଲଗା କରି ଦେଖିହେବ ନାହିଁ। ବର୍ତ୍ତମାନ ଏଥିରୁ ଆମେ କ'ଣ ବୁଝିବା ଯେ ରସ ଅଖଣ୍ଡ କ'ଣ? ଅଖଣ୍ଡର ଅର୍ଥ ଏମିତି କିଛି ଜିନିଷ ଯାହାକୁ ପୁନଃ ଖଣ୍ଡ କରିହେବ ନାହିଁ ବା ବିଭାଜ୍ୟ କରିହେବ ନାହିଁ। ଯେଉଁଭଳି ଭାବରେ ଆମେ ସରବତ ବା ପ୍ରପାନକ ପାନ କଲାବେଳେ ସେଥିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଥାଏ, ଧରନ୍ତୁ ସିଏ ଜଳ ହେଉ ଅଥବା ଲବଣ ହେଉ ଅଥବା ଶର୍କରା ହେଉ ଅଥବା ଲେମ୍ବୁର ଯେଉଁ ଅମ୍ଳତା ହେଉ, କିନ୍ତୁ ଯେତେବେଳେ ଆମେ ସରବତ ବା ପ୍ରପାନକକୁ ପାନ କରୁ, ଏହି ସମସ୍ତ ଦ୍ରବ୍ୟର ସ୍ୱାଦକୁ ଭିନ୍ନ ଭିନ୍ନ ଭାବରେ ଆମେ ଗ୍ରହଣ ନକରି ଏକ ମିଳିତ ସ୍ୱାଦ ଭାବରେ ପ୍ରପାନକକୁ ଗ୍ରହଣ କରୁ, ଯାହାକି ନିଶ୍ଚିତ ଭାବରେ ସିଏ ଶର୍କରା ଅଥବା ଲବଣ ଅଥବା ଲେମ୍ବୁର ଅମ୍ଳତ୍ୱ ଠାରୁ ଭିନ୍ନ ହୋଇଥାଏ। ଠିକ୍ ସେଇଭଳି ଭାବରେ ରସ ଅଖଣ୍ଡ ହୋଇଥାଏ। ଏହାକୁ ଏକ ଧାରାବାହିକ ବା ଏକ ଚଳଚ୍ଚିତ୍ର ଆଧାରରେ ଚିନ୍ତା କରନ୍ତୁ। ଯେତେବେଳେ କୌଣସି ଏକ ଚଳଚ୍ଚିତ୍ର ଆମେ ଦେଖୁ, ହୁଏତ କୌଣସି ଗୋଟିଏ ସିନ୍ ଦେଖିଲା ବେଳେ ଆମକୁ ସେଇ ସିନ୍ଟି ଦୁଃଖ ଦେଇପାରେ। କୌଣସି ଏକ ସିନ୍ରେ ଯେଉଁଠି ଖଳନାୟକର ଭୂମିକା ଟିକେ ଗୁରୁତ୍ୱପୂର୍ଣ୍ଣ ରହୁଥିବ, ସେହି ସିନ୍ରେ ଆମକୁ ଦେଖି କ୍ରୋଧ ଆସିପାରେ। କିନ୍ତୁ ସର୍ବୋପରି ଯେତେବେଳେ ଚଳଚ୍ଚିତ୍ରଟି ସମାପ୍ତ ହୁଏ, ସେତେବେଳେ ଆମ ମନରେ କୌଣସି ଗୋଟିଏ ସିନ୍ର ଧାରଣା ନଥାଏ। ସେତେବେଳେ ଆମେ ସମ୍ପୂର୍ଣ୍ଣ ଧାରାବାହିକକୁ ଗୋଟିଏ ଭାବରେ, ଭଲ ଲାଗିଲା କି ନ ଲାଗିଲା, ସେଇଟା କୌଣସି ପ୍ରେମମୟ କାହାଣୀ ଉପରେ ଆଧାରିତ ଥିଲା କି କୌଣସି ହରର ଷ୍ଟୋରି ଉପରେ ଆଧାରିତ ଥିଲା, ଏଇ ଯେଉଁ ଟୋଟାଲିଟି ଉପରେ ଯେଉଁ ସର୍ବାଦୌ ଗୋଟିଏ ଧାରଣା ଆମର ସୃଷ୍ଟି ହୁଏ, ୟାର କାରଣ କ'ଣ? ଏହାର କାରଣ ହେଉଛି ରସ ଅଖଣ୍ଡ। ଯେମିତିକି ଗୋଟିଏ ଦୁଇଟା ସିନ୍ କୌଣସି ଚଳଚ୍ଚିତ୍ରରେ ଭଲ ହେଇଥିଲେ ବି ଯଦି ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟି ଆମକୁ ଭଲ ଲାଗିଲାନି, ଶେଷରେ ଆମ ମନରେ କ'ଣ ଆସେ? ଫିଲ୍ମଟା କି ଚଳଚ୍ଚିତ୍ରଟି ଭଲ ନଥିଲା। ତେଣୁ ରସ ଅଖଣ୍ଡ। ତେବେ ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ? ରସ ସ୍ୱପ୍ରକାଶ୍ୟ, ଅର୍ଥାତ୍ ଏହା ନିଜେ ନିଜକୁ ପ୍ରକାଶ କରେ। ଏହାକୁ ପ୍ରକାଶ କରିବାକୁ ଅନ୍ୟ ଶକ୍ତିର ଆବଶ୍ୟକତା ନଥାଏ। ଆପଣ ଜାଣନ୍ତି ଯେ ଶବ୍ଦ ମଧ୍ୟରେ ତିନୋଟି ଶକ୍ତି ନିହିତ ଥାଏ। କ'ଣ? ଲକ୍ଷଣା, ଅଭିଧା, ବ୍ୟଞ୍ଜନା। ଏହି ତିନୋଟି ଶକ୍ତି ଆଧାରରେ ଶବ୍ଦ ସ୍ୱପ୍ରକାଶ୍ୟ। ସେହିଭଳି ଭାବରେ ରସକୁ କେହି ପ୍ରକାଶ କରିପାରେ ନାହିଁ, ଏହା ନିଜେ ନିଜକୁ ପ୍ରକାଶ କରେ। କେଉଁଭଳି ଭାବରେ? ଧରନ୍ତୁ ମୁଁ ଗୋଟିଏ କବିତା ଅଥବା ସଙ୍ଗୀତ ପରିବେଷଣ କଲି ଆପଣମାନଙ୍କ ସମ୍ମୁଖରେ। ଯେଉଁ ଭାବ ନେଇ ମୁଁ ସଙ୍ଗୀତଟିକୁ ଆପଣଙ୍କ ପାଖରେ ପରିବେଷଣ କଲି, କ'ଣ ଏହାର କିଛି ଗ୍ୟାରେଣ୍ଟି ଅଛି ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସେଇ ଭାବକୁ ଗ୍ରହଣ କରିପାରିବେ, ବା ଯେତେ ଜଣ ଶୁଣିଲେ ସେତେ ଜଣ ସମସ୍ତେ ସମାନ ଭାବରେ ସେଇ ଭାବକୁ ଗ୍ରହଣ କରିବେ? ନା, ହୁଏତ କେହି ଏହାର ଭାବକୁ ଅତ୍ୟନ୍ତ ଉପାଦେୟ ଭାବରେ, ଅତ୍ୟନ୍ତ ଅଧିକ ଭାବରେ ଗ୍ରହଣ କରିବ। କେହି କେହି ଏହାର ଭାବକୁ ବିନା ଗ୍ରହଣ ମାନେ ଅତି ନିମ୍ନ ସ୍ତରରେ ଗ୍ରହଣ କରିପାରିବେ। ତ ଏଥିରୁ ଆମେ କ'ଣ ବୁଝିଲେ ଯେ ଏଇ ଯେଉଁ ଭାବ ବ୍ୟକ୍ତି ମନରେ ଥିବା ଯେଉଁ ଚିନ୍ତାଧାରା ତାରି ଆଧାରରେ ସ୍ୱପ୍ରକାଶ୍ୟ, ନିଜେ ନିଜକୁ ପ୍ରକାଶ କରେ। ଏହାକୁ ପ୍ରକାଶ କରିବା ପାଇଁ ଅନ୍ୟ ଶକ୍ତିର ଆବଶ୍ୟକତା ନଥାଏ। ତେବେ ତୃତୀୟ ବୈଶିଷ୍ଟ୍ୟ, ରସ ଆନନ୍ଦମୟ, ଅର୍ଥାତ୍ ରସ ଉପଭୋଗ ସମୟରେ କେବଳ ସତ୍ୱଗୁଣ ଜନିତ ଆନନ୍ଦ ମିଳିଥାଏ। ସତ୍ୱଗୁଣ, ଏଇଠି ଆମେ ପୁଣି ଚର୍ଚ୍ଚାର ବିଷୟବସ୍ତୁକୁ ନେଇ ଆସିବା ଯେ ମାନବ ମଧ୍ୟରେ ତିନି ପ୍ରକାର ଗୁଣ ନିହିତ ଥାଏ। କ'ଣ କ'ଣ ସେ ତିନି ପ୍ରକାର ଗୁଣ? ସିଏ ହେଉଛି ଆମର ସତ୍ୱ, ରଜ ଓ ତମ। ସତ୍ୱ ଗୁଣରୁ ଆମେ କହୁ ସାତ୍ୱିକ, ରଜରୁ ରାଜସିକ, ତମରୁ ତାମସିକ। ତେବେ ଯେତେ ସବୁ ଦୈବୀ ଗୁଣ, ସେଗୁଡ଼ିକୁ ଆମେ ସତ୍ୟଗୁଣର ଅନ୍ତର୍ଭୁକ୍ତ କରୁ, ଯେଭଳିକି ଦୟା, କ୍ଷମା, ସ୍ନେହ, ପ୍ରେମ, ସେବା ଇତ୍ୟାଦି। ଠିକ୍ ସେମିତି ରଜଗୁଣ କ'ଣ? ଯାହା ସବୁ ରାଜସିକ, ଅର୍ଥାତ୍ ଭୋଗ ବିଳାସ, ଖାଦ୍ୟ ପ୍ରତି ଲାଳସା, ଉତ୍ତମ ଜିନିଷ ଦେଖିବାର, ଉତ୍ତମ ଜିନିଷ ଶୁଣିବାର ଇଚ୍ଛା, ଭଲ ଭଲ ଜିନିଷ ବା ଦୁନିଆର ଯେତେ ସବୁ ବିରଳ ଜିନିଷ ତାକୁ ପାଇବାର ଯେଉଁ ପ୍ରଲୋଭନ, ଲୋଭ, ଏସବୁ ହେଉଛି ଆମର ରାଜସିକ ଗୁଣ। ଠିକ୍ ସେମିତି ତାମସିକ ଗୁଣ କ'ଣ? ଯେତେ ସବୁ ଧ୍ୱଂସାତ୍ମକ ଶକ୍ତି, ଯେମିତିକି କ୍ରୋଧ, ଯେମିତିକି ଅସୂୟା ବା ଈର୍ଷା, ଯେମିତିକି ହିଂସା ଇତ୍ୟାଦି ହେଉଛି ଆମ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ତାମସିକ ଗୁଣ। ତେବେ ରସ ଉପଭୋଗ ସମୟରେ କେବଳ ସତ୍ୱଗୁଣ, ଅର୍ଥାତ୍ ଯେଉଁ ସବୁ ଦୈବୀ ଗୁଣ, ଯେଉଁ ସବୁ ଆନନ୍ଦଦାୟୀ ଗୁଣ ଅଛି, ସେଗୁଡ଼ିକ ହିଁ ଆମକୁ ମିଳିଥାଏ। ପୁଣି ରସ ଚିନ୍ମୟ, ରସ ବେଦାନ୍ତର ସ୍ପର୍ଶ ଶୂନ୍ୟ, ରସ ବ୍ରହ୍ମାନନ୍ଦ ସହୋଦର, ରସ ଲୋକୋତ୍ତର ଚମତ୍କାର ପ୍ରାଣ, ରସ ହେଉଛି ଅଲୌକିକ ଓ ଅନିର୍ବଚନୀୟ, ରସ ସ୍ୱାକାର ବଦ୍ଧିନତ୍ୱେନ, ଅର୍ଥାତ୍ ଏହା ଆସ୍ୱାଦନକାରୀର ନିଜସ୍ୱ ସ୍ୱରୂପ ପରି ପ୍ରତୀତ ହୁଏ। ରସ ସତ୍ୱଦ୍ରେକ ସମ୍ବେଦ୍ୟ, ଅର୍ଥାତ୍ କେବଳ ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ରସ ଉପଭୋଗ କରିବାକୁ ସମର୍ଥ ହୁଅନ୍ତି। ତେବେ ରସର ଗୁଣର, ରସର ଯେଉଁ କେମିତି ଆମେ ଗ୍ରହଣ କରିବା, ତା ତିନୋଟି ଗୁଣର ପ୍ରଭାବ ରହିଥାଏ। ସେ ତିନୋଟି ଗୁଣ ଯେପରି ଆମେ ଆଲୋଚନା କଲେ, ସତ୍ୱ, ରଜ ଓ ତମ। ରଜ ଓ ତମ ଗୁଣର ପ୍ରଭାବ କ'ଣ ନା, ଏହି ଗୁଣ ଯୋଗୁଁ ମଣିଷ ମନରେ ଲୋଭ, ମୋହ, ଈର୍ଷା ଓ ଘୃଣା ଭଳି ନକାରାତ୍ମକ ଭାବନା ଆସେ, ଯାହା ରସ ଆସ୍ୱାଦନରେ ବାଧା ସୃଷ୍ଟି କରେ। ସେଇଭଳି ସତ୍ୱଗୁଣର ପ୍ରଭାବ କ'ଣ? ସତ୍ୱ ରସ ଆସ୍ୱାଦନ ସମୟରେ ସତ୍ୱଗୁଣର ଉଦ୍ରେକ ହୁଏ ଏବଂ ରଜ ଓ ତମ ଗୁଣର ବିନାଶ ଘଟେ। ଫଳରେ ଦର୍ଶକ ବା ପାଠକ ସାଂସାରିକ ଦୁଃଖ ଭୁଲି ପରମ ଆନନ୍ଦ ଲାଭ କରେ। ଏହି କିଛି ଜିନିଷକୁ ଆମେ ଆପଣମାନେ ଅନୁଭବ କରିଥିବେ ଯେ ମୁଁ ପ୍ରଥମ ଦୁଇ ଚାରୋଟି ଯେଉଁ ପଏଣ୍ଟ ଥିଲା ତାକୁ ଟିକେ ଆଲୋଚନା କଲା ଭଳି କଲି, ଆଉ ଅନ୍ୟ ପଏଣ୍ଟ ଗୁଡ଼ିକୁ ଆଲୋଚନା ହେଲାନି। ମୁଁ ଏଇଥିପାଇଁ କଲିନି ଯେ ଆପଣଙ୍କ ପାଠ୍ୟପୁସ୍ତକ ଆଧାରରେ ତାକୁ ଯଦି ଆମେ ପଢ଼ିବା, ଏହା ଆପଣଙ୍କ ପାଇଁ ଅଧିକ ହୃଦୟ ସ୍ପର୍ଶୀ ହେବ ଏବଂ ଉପାଦେୟ ହେବ। ତେବେ ଚାଲନ୍ତୁ, ପାଠ୍ୟପୁସ୍ତକରେ ୟା ବାବଦୀୟ କ'ଣ ତଥ୍ୟ ରହିଛି ଏଇଠୁ ଆମେ ପଢ଼ିବା। ଦେଖନ୍ତୁ, ଏଠି ଯେମିତି ଆପଣ ଦେଖିପାରିବେ ଯେ ରସୋପଲବ୍ଧି କ୍ଷେତ୍ରରେ ଦୁଇଟି ଗୁଣ ବିଶେଷ ବାଧକ ସାଜିଥାଏ। କ'ଣ କ'ଣ ସେ ଦୁଇଟି? ଏହି ଦୁଇଟି ଗୁଣର କବଳିତ ହେଲେ ରସ ଉପଲବ୍ଧି କରିପାରେ ନାହିଁ କିଏ? ପାଠକ ବା ଦର୍ଶକ ବା ଶ୍ରୋତା। କେବଳ ସତ୍ୱଗୁଣର ଅଧିକାରୀମାନେ, କେଉଁ ଗୁଣର ଅଧିକାରୀମାନେ? କେବଳ ଏବଂ କେବଳ ସତ୍ୱଗୁଣର ଅଧିକାରୀମାନେ ହିଁ ରସ ଉପଭୋଗ କରିପାରନ୍ତି। କାହିଁକି? ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ କାହିଁକି କେବଳ ସତ୍ୱଗୁଣର ଅଧିକାରୀମାନେ ହିଁ ଏଇ ଯେଉଁ ଲାଭ କରିପାରନ୍ତି, କ'ଣ ନା ରସର ଲାଭ କରି ରସ ଲାଭ କରିପାରନ୍ତି କାହିଁକି? କାହିଁକି ନା ଯେତେବେଳେ ଆମେ ରଜଗୁଣ ବା ତମ ଗୁଣ ସମ୍ପନ୍ନ ହେଉ, ସେହି ସମୟରେ ତାହା ବାଧକ ସାଜିଥାଏ। ଟିକେ ଚର୍ଚ୍ଚା କରିବା ୟା ବିଷୟରେ, କେଉଁଭଳି ଭାବରେ ବାଧକ ସାଜିଥାଏ। ଚିନ୍ତା କରନ୍ତୁ, ଯେତେ ସବୁ ଅଭିନେତା ଅଛନ୍ତି ବା ଯେତେ ସବୁ ଅଭିନେତ୍ରୀ ଅଛନ୍ତି, ବେଳେବେଳେ ଏମିତି କେହି କେହି ଅଭିନେତା ଥାଆନ୍ତି ବା ଏମିତି କେହି କେହି ଅଭିନେତ୍ରୀ ଥାଆନ୍ତି ଯାହାକୁ ବ୍ୟକ୍ତିଗତ ସ୍ତରରେ ଆମେ ପ୍ରଶଂସା କରୁନାହୁଁ ବା ଗୋଟିଏ ଦୃଷ୍ଟିରୁ କହିଲେ ତାଙ୍କୁ ଆମେ ପସନ୍ଦ ହିଁ କରୁନୁ। ତ ଯେତେବେଳେ ସେମାନେ କୌଣସି ବିଷୟରେ ସଙ୍ଗୀତ ପରିବେଷଣ କଲେ କି ନାଟ୍ୟ ପରିବେଷଣ କଲେ କି ଅଭିନୟ ପରିବେଷଣ କଲେ, ସେତେବେଳେ ତାଙ୍କ ପାଇଁ ଆମ ମନରେ ଯେଉଁ ଘୃଣା, ତାହା କ'ଣ କରେ? ସିଏ ଯେଉଁ ଭାବକୁ ପରିପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି ତାଠୁ ଡାଇଭର୍ଟ ହେଇକି ସେଇ ବ୍ୟକ୍ତି ବିଶେଷଙ୍କ ଠାରେ କେନ୍ଦ୍ରିତ ହେଇଯାଏ, ଯାହାଫଳରେ କି ଆମକୁ ସେଇ ଜିନିଷଟା ସେତିକି ଭଲ ଲାଗେନି। ଧରନ୍ତୁ ମୋର ଫେଭରେଟ୍ ହେଉଛି ସଲମାନ ଖାନ, ଆଉ ମୁଁ ପସନ୍ଦ କରେନି ଅର୍ଜୁନ କପୁର। ତ ଗୋଟିଏ ନିର୍ଦ୍ଦିଷ୍ଟ ସିନ୍, ନିର୍ଦ୍ଦିଷ୍ଟ ମୁଭି ଯେଉଁଥିରେ ସଲମାନ ଖାନ ଅଛି, ତା ଷ୍ଟୋରି ଟିକେ ଭଲ ନ ହେଇଥିଲେ ବି ମୋତେ ସେଇଟା ଭଲ ଲାଗୁଛି, କାରଣ ସେଇଠି ମୋର ସ୍ୱନିହିତ ଭାବ, ଅର୍ଥାତ୍ ସଲମାନ ଖାନ ପ୍ରତି ମୋର ଯେଉଁ ସାତ୍ୱିକ ଭାବ ବା ଭଲ ପାଇବା ବା ପ୍ରଶଂସା, ସିଏ ନିହିତ ଅଛି। ଅପରପକ୍ଷରେ ଅର୍ଜୁନ କପୁରର ମୁଭି ହାଫ୍ ଗର୍ଲଫ୍ରେଣ୍ଡ ଯଦିଓ ବହୁତ ବଢ଼ିଆ ସେଥିରେ କାହାଣୀ ରହିଛି, ତଥାପି ମନରେ ଚିନ୍ତା ଏଇଆ ଆସେ, ଯଦି ଅର୍ଜୁନ କପୁର ବଦଳରେ ଶାହରୁଖ ଖାନ ଅଥବା ସେଠି ଅନ୍ୟ କୌଣସି ଏଇଭଳି ଚଳଚ୍ଚିତ୍ର ତାରକାଙ୍କୁ ଯଦି ଆମେ ନିଆଯାଇଥାନ୍ତା, ତାହେଲେ ହୁଏତ ତାହା ଅଧିକ ଭଲ ଲାଗିପାରିଥାନ୍ତା। ଅର୍ଥାତ୍ ଯେଉଁ ସ୍ୱଭାବ ସେଠାରେ ପ୍ରକାଶିତ, ତାଠୁ ଟିକେ ଡାଇଭର୍ଟ ହେଇକି ମୁଁ ପୁଣି ଅନ୍ୟ ଭାବ ଗ୍ରହଣ କଲି, ସମ୍ପୂର୍ଣ୍ଣ ଭାବରେ ସେଇ ଭାବକୁ ଗ୍ରହଣ କରିପାରିଲି ନାହିଁ। ଅର୍ଥାତ୍ ସତ୍ୱଗୁଣର ଅଧିକାରୀ ହେଲେ ଆମେ ସେଇ ସମସ୍ତ ଜିନିଷକୁ ଗ୍ରହଣ କରିପାରିବା। ଠିକ୍ ଅଛି, ଆଗକୁ ବଢ଼ିବା। ପୁଣି ରସ ହେଉଛି ଅଖଣ୍ଡ, ଯେଉଁଟା ଆମେ ଚର୍ଚ୍ଚା କରୁଥିଲେ ଯେ ରସ ହେଉଛି ଅଖଣ୍ଡ, ଏହାକୁ ଖଣ୍ଡ ଖଣ୍ଡ କରି ଉପଭୋଗ କରିବା ସମ୍ଭବପର ନୁହେଁ। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା ଯେ ଏଇଠି କିଛି ଜିନିଷ ଅଛି ଯାହା ଆପଣ ପଢ଼ିଲା ବେଳେ ଅନୁଭବ କରିବେ। ମୁଁ ଭାବୁଛି ତାକୁ ଟିକେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଆବଶ୍ୟକ ଯେ ରସ ଆନନ୍ଦମୟ। ରସ ହେଉଛି କ'ଣ? ଆନନ୍ଦମୟ। ରସ ତାହା ଯାହା ମନକୁ ଆନନ୍ଦ ଦେଇଥାଏ। କାରଣ ରସ ଉପଭୋଗ ସମୟରେ ସହୃଦୟ ଆନନ୍ଦ ବ୍ୟତୀତ ଅନ୍ୟ କିଛି ଉପଲବ୍ଧି କରିପାରି ନଥାଏ। ଯେତେବେଳେ ଆମେ କୌଣସି ବିଷୟକୁ ଦେଖୁଥାଉ, ସେତେବେଳେ ଆମେ କେବଳ ଆଉ କେବଳ ଆନନ୍ଦକୁ ହିଁ ଗ୍ରହଣ କରୁ। ବର୍ତ୍ତମାନ ଏଇଠି ଗୋଟେ ଉଦାହରଣ ଦେଲା, ଦୁଃଖାନ୍ତକ ନାଟକ ଦର୍ଶନରେ, ଅର୍ଥାତ୍ ଯେଉଁ ନାଟକର, ଯେଉଁ ଚଳଚ୍ଚିତ୍ରର ଏଣ୍ଡିଙ୍ଗଟି ଦୁଃଖାନ୍ତକ, ଦୁଃଖରେ ଶେଷ ହୁଏ, ତାକୁ ଦେଖି ଚକ୍ଷୁ ଲୋତକାପ୍ଲୁତ ହେଲେ ହେଁ ତାହା ଦୁଃଖର ନୁହେଁ, ଆନନ୍ଦର ଲକ୍ଷଣ। କାରଣ ଚିତ୍ତ ଦ୍ରବୀଭୂତ ହୋଇଥାଏ ଦୁଃଖଦ ଦୃଶ୍ୟ ଦର୍ଶନରେ। ଏଣୁ ବିୟୋଗାନ୍ତକ ନାଟକ ଦର୍ଶନରେ ଚକ୍ଷୁରୁ ଯେଉଁ ଲୋତକ ଝରିଥାଏ, ତାହା ହିଁ ଆନନ୍ଦର ଲକ୍ଷଣ। ଲୌକିକ ଜଗତରେ ଦୁଃଖ କାରଣରୁ ଦୁଃଖର ଉତ୍ପତ୍ତି ହୋଇଥାଏ, ମାତ୍ର ରସ ଅଲୌକିକ ହୋଇଥିବାରୁ, ଅର୍ଥାତ୍ ବିଭବାଦି ଅଲୌକିକ କାରଣ ହୋଇଥିବାରୁ ସେଥିରୁ କେବଳ ସୁଖର ଉତ୍ପତ୍ତି ହୋଇଥାଏ। ୟାକୁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା ଏଇ ପାରାଗ୍ରାଫକୁ, ଯେ ଯେତେବେଳେ ବାସ୍ତବ ଜୀବନରେ ଆମେ କୌଣସି ପ୍ରିୟ ପରିଜନଙ୍କୁ ହରାଉ, ତାଙ୍କ ମୃତ୍ୟୁ ଯୋଗୁଁ ହଉ ବା ତାଙ୍କ ସହିତ ଆମର କିଛି ଝଗଡ଼ା ହେଲା, କନ୍ଦଳ ହେଲା, ଯାହାଫଳରେ ସେଇ ଆମର ପ୍ରିୟ ପରିଜନ ଆମଠୁ ଦୂରେଇ ଗଲେ, ସେତେବେଳେ କ'ଣ ହୁଏ? ଆମକୁ ଏକ ପ୍ରକାର ଦୁଃଖ ଅନୁଭବ ହୁଏ, ଯାହାକି ହେଉଛି ଲୌକିକ ଦୁଃଖ, ଅର୍ଥାତ୍ ପ୍ରକୃତ ଦୁଃଖ, ସ୍ଥାୟୀ ଭାବରେ ସେ ଦୁଃଖ ଆମେ ପାଇଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା କୌଣସି ଏକ ଚଳଚ୍ଚିତ୍ର ବିଷୟରେ, ଚଳଚ୍ଚିତ୍ରରେ ଆମର ଯେଉଁ ନାୟକ ଅଛି, ନାୟକ ନାୟିକାଙ୍କ ମଧ୍ୟରେ କୌଣସି ଗୋଟେ ବହୁତ ବଢ଼ିଆ ସମ୍ବନ୍ଧ ଚାଲିଥିଲା ସେଇ ସମୟରେ, ଆଉ ଚଳଚ୍ଚିତ୍ର ଆଗକୁ ଆଗକୁ ବଢ଼ିଛି, ଆଉ କୌଣସି କାରଣରୁ, ଯେମିତିକି ଏଇ ଯେଉଁ ଆଶିକି 2 ମୁଭିରେ ଯିଏ ନାୟକ ଶେଷ ପର୍ଯ୍ୟାୟରେ ଆତ୍ମହତ୍ୟା କରୁଛନ୍ତି ଆଉ ନାୟକ ନାୟିକାଙ୍କର ବିଚ୍ଛେଦ ଘଟୁଛି। ଏହା ନିଶ୍ଚିତ ଭାବରେ ସେଇ ସମୟରେ ଆମକୁ ଦୁଃଖ ଦେଇଛି, କିନ୍ତୁ ଠିକ୍ ସେଇ ସମୟରେ ଯେଉଁ ଗୀତଟି ବାଜୁଛି, ଯେଉଁ ବ୍ୟାକଗ୍ରାଉଣ୍ଡରେ ସଙ୍ଗୀତଟି ଚାଲୁଛି, ତାହା ଆମ ମନକୁ ଶାନ୍ତି ପ୍ରଦାନ କରୁଛି। ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ନିଜେ ମଧ୍ୟ ଦୁଃଖରେ ଥିବେ, ସେତେବେଳେ ଆପଣ ସେଇ ଗୀତଟିକୁ ଶୁଣୁଛନ୍ତି ଆଉ ତା ସହିତ ନିଜକୁ କନେକ୍ଟ କରିପାରୁଛନ୍ତି। କାରଣ ସିଏ ହେଉଛି ଅଲୌକିକ ଆନନ୍ଦ, ସିଏ ଲୌକିକ ଦୁଃଖ ନୁହଁ। ଯଦିଓ ଚଳଚ୍ଚିତ୍ରର ସେଇ ନିର୍ଦ୍ଦିଷ୍ଟ ସିନ୍ଟି ଆମକୁ କଷ୍ଟଦାୟକ ମନେ ହେଇଛି, କିନ୍ତୁ ଫିଲ୍ମଟି ଯେତେବେଳେ ଆମେ ବାହାରକୁ ଆସିଲେ, ଆମକୁ କେହି ପଚାରିବ ଯେ ଆଶିକି 2 ମୁଭିଟା କେମିତି ହେଇଛି, ତ ଆମେ କହିବାନି ଯେ ଭଲ ଲାଗିଲାନି, ଦୁଃଖ। ଆମେ କ'ଣ କହିବା? ଏଣ୍ଡିଙ୍ଗଟା ଟିକେ ଅଲଗା ହେଇପାରିଥାନ୍ତା, କିନ୍ତୁ ଓଭରଅଲ୍ ମୁଭିଟା ବଢ଼ିଆ ହେଇଛି। ଏହି ଯେଉଁ ଚଳଚ୍ଚିତ୍ରଟି ଅତ୍ୟନ୍ତ ଉତ୍ତମ ଭାବରେ କ'ଣ ସୃଷ୍ଟି କରାହେଇଛି, ବହୁତ ବଢ଼ିଆ ଲାଗିଲା। ଅର୍ଥାତ୍ ଯଦିଓ ଇଏ ବିୟୋଗାନ୍ତକ ନାଟକ ହେଲା, ତଥାପି ତାହା ଆମକୁ ଆନନ୍ଦ ପ୍ରଦାନ କଲା। ଏଣୁ ଏହା ପ୍ରକୃତରେ ଆମକୁ ଦୁଃଖ ନୁହଁ, ଏଥିରେ ଥିବା ସୁଖମୟ ରସକୁ ପ୍ରଦାନ କଲା। ଏଣୁ ଆମେ କହିବା ଯେ ଦୁଃଖାନ୍ତକ ନାଟ ଦର୍ଶନରେ ଚକ୍ଷୁ ଯଦିଓ ଲୋତକାପ୍ଲୁତ ହେଲା, ତଥାପି ତାହା ଦୁଃଖର ନୁହଁ, ବରଂ ଆନନ୍ଦର ଲକ୍ଷଣ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ରସ ଚିନ୍ମୟ, ଅର୍ଥାତ୍ ଚିତ୍ତ ବା ହୃଦୟକୁ ଯାହା ବିସ୍ତାର କରେ ତାହା ହେଉଛି ଚିନ୍ମୟ। ମୟ ଶବ୍ଦର ଅର୍ଥ ଯେମିତି ବାଙ୍ମୟ, ଅର୍ଥାତ୍ ଯାହା ବିସ୍ତୃତ, ବାକ୍ ଯୁକ୍ତମୟ ବାଙ୍ମୟ, ଚିତ୍ ଯୁକ୍ତମୟ ଚିନ୍ମୟ। ଠିକ୍ ସେମିତି ଚିନ୍ମୟ ଶବ୍ଦର ଅର୍ଥ ହେଲା ଯାହା ବିସ୍ତୃତ, ଅର୍ଥାତ୍ ରସ ଉପଭୋଗ ସମୟରେ କୌଣସି ପ୍ରକାରର ଭାବାତ୍ମକ ତିରୋଭାବ ହୋଇନଥାଏ। କ'ଣ ନା ଲୌକିକ ଜଗତର ଯେଉଁ ଭାବ, ଲୌକିକ ଜଗତର ଇନ୍ଦ୍ରିୟାନୁଭାବ ଏଥିରେ ବାଧା ସୃଷ୍ଟି କରିପାରିନଥାଏ, ବରଂ ହୃଦୟ ଏକ ଅଲୌକିକତାରେ ପରିପୂର୍ଣ୍ଣ ହୋଇ ଉଠିଥାଏ। ତେଣୁ ଏହା ଚିନ୍ମୟ। ରସାସ୍ୱାଦନ ସମୟରେ ଉପଭୋକ୍ତା ଜାଗତିକ ଜ୍ଞାନ ଶୂନ୍ୟ ହୋଇଯାଏ। ଜାଗତିକ ଜ୍ଞାନ ଶୂନ୍ୟ ହୋଇଯିବାର ଅର୍ଥ କ'ଣ? ଯେତେବେଳେ ଆମେ କୌଣସି ଗୋଟିଏ ଚଳଚ୍ଚିତ୍ର ଦେଖୁଛେ, ଯେଉଁଥିରେ ଗୋଟିଏ ଆନନ୍ଦମୟ ସିନ୍ ଚାଲିଛି, ସେଇ ଦୃଶ୍ୟକୁ ଦେଖିବା ସମୟରେ ଆମେ ସେଥିରେ ତଲ୍ଲୀନ ହୋଇଯାଉ। ଏତେ ମାତ୍ରାରେ ତଲ୍ଲୀନ ହେଇଯାଉ ଯେ ମାନବ ଜୀବନର ଯେଉଁ ତତ୍ସମ୍ବନ୍ଧୀ ସମୟରେ ଯେଉଁ ଦୁଃଖ ଥାଏ, ଯେମିତି ମଣିଷମାନେ ଏଇ ଯେଉଁ ସଂସାର ହେଉଛି ଦୁଃଖର ସାଗର। ବୁଦ୍ଧଙ୍କ ଭାଷାରେ ସଂସାର ଦୁଃଖମୟ, ଅର୍ଥାତ୍ ସଂସାରରେ ଦୁଃଖ ତ ନିଶ୍ଚୟ, କିନ୍ତୁ ଏହି ଦୁଃଖ ଥିବା ସତ୍ତ୍ୱେ ଯେତେବେଳେ ଆମେ କୌଣସି ଆନନ୍ଦମୟ ଦୃଶ୍ୟକୁ ଦେଖୁ ବା କୌଣସି ଏକ ହୃଦୟସ୍ପର୍ଶୀ ସଙ୍ଗୀତକୁ ଶୁଣୁ ବା କୌଣସି ଏକ ଆନନ୍ଦମୟ କ୍ରୀଡ଼ାରେ ରତ ହେଉ, ସେହି ସମୟରେ ଆମେ ସେଥିରେ ଥିବା ଆନନ୍ଦକୁ ହିଁ ଏକ ରସ ଭାବରେ ଗ୍ରହଣ କରୁ, ଜାଗତିକ ଦୁଃଖ, ଜାଗତିକ ଜଞ୍ଜାଳକୁ ଭୁଲି ଯାଉ। ଏଣୁ ରସାସ୍ୱାଦନ ସମୟରେ ଉପଭୋକ୍ତା ଜାଗତିକ ଜ୍ଞାନ ଶୂନ୍ୟ ହୋଇଯାଏ ବୋଲି ଏଠାରେ କୁହାଯାଇଛି। ଆଶା କରୁଛି ଆପଣମାନେ ଏହାକୁ ଗ୍ରହଣ କରିଥିବେ। ସେହି ସମୟରେ ବା ଟିକେ ଆଗକୁ ବଢ଼ିବା, ଆମେ ଦେଖିବା ଅନ୍ୟ ଏକ ଜିନିଷ ହେଉଛି ରସ ହେଉଛି ବ୍ରହ୍ମସ୍ୱାଦ ସହୋଦର। ରସ କ'ଣ ନା ବ୍ରହ୍ମସ୍ୱାଦ ସହୋଦର। ସହୋଦର ଶବ୍ଦର ଅର୍ଥ ଏକା ମା ପେଟରୁ ଜନ୍ମ ହେଇଥିବା ଭାଇ ବା ଭଉଣୀ, ସହଯୁକ୍ତ ଉଦର ସହୋଦର। ଇଏ କହୁଛି ରସ କ'ଣ ନା ବ୍ରହ୍ମସ୍ୱାଦ। ବ୍ରହ୍ମସ୍ୱାଦ ଅର୍ଥାତ୍ ଯେମିତି ବ୍ରହ୍ମଙ୍କୁ, ଅର୍ଥାତ୍ ଜଗତକର୍ତ୍ତାଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ ବା ଯାହାକୁ ଆମେ ଭଗବାନ କହୁ, ତାଙ୍କୁ ପ୍ରାପ୍ତ ହେଲେ ଯେଉଁ ଭଳି ଆନନ୍ଦ ପାଇବା, ତାରି ସହୋଦର, ମାନେ ସେହି ଧରଣର ଆନନ୍ଦ ଆମେ ରସରୁ ପ୍ରାପ୍ତ କରୁ। ଯେମିତି ଗୋଟିଏ ମାତା ଗର୍ଭରୁ ଦୁଇଟି ସନ୍ତାନ ଜନ୍ମ ହେଇଥିଲେ ସେମାନଙ୍କ ମଧ୍ୟରେ ବିଲକ୍ଷଣ ପରିଦୃଷ୍ଟ ହୋଇଥାଏ, ସେହିପରି ବ୍ରହ୍ମାନନ୍ଦ ଓ ରସାନନ୍ଦ ଏକ ପ୍ରକାର ନୁହେଁ, ଯଦିଓ ଉପଭୋଗ ସମୟରେ ଏକ ପ୍ରକାର ଅନୁଭବ ଆସିଥାଏ। ବ୍ରହ୍ମାନନ୍ଦ ଆଉ ରସାନନ୍ଦ ଏ ଦୁଇଟା ଅଲଗା ଅଲଗା ଜିନିଷ। ବ୍ରହ୍ମଙ୍କ ପାଖରେ ଆମେ ଯେତେବେଳେ ଲୀନ ହେଇଯାଉ, ତଲ୍ଲୀନ ହୋଇଯାଉ, ସେ ଆମେ ମୋକ୍ଷ ପ୍ରାପ୍ତି ହେଇଯାଉ। ଆମକୁ ଜୀବନରେ ଆଉ କିଛି କୌଣସି ଜୀବନ ଜିନିଷର ଆବଶ୍ୟକତା ନଥାଏ। ନିର୍ବାଣ ଶ୍ଲୋକ ଆପଣମାନେ ଶୁଣିଥିବେ, ଶିବଙ୍କର ଏକ ସ୍ତୁତି, ଯେଉଁଥିରେ ନିର୍ବାଣ ପ୍ରାପ୍ତି ପାଇଁ ଯିଏ ବି ଶ୍ଲୋକର ରଚୟିତା ସିଏ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଏଇ ନିର୍ବାଣ କ'ଣ? ନିର୍ବାଣ ମାନେ ସମସ୍ତ ପ୍ରକାର ଜାଗତିକ ଜଞ୍ଜାଳରୁ ଆମେ ମୁକ୍ତ ହେଇଗଲେ, ଆଉ ଯେଉଁ ଜନ୍ମ ଜଞ୍ଜାଳ ଚକ୍ର, ଯାହାକୁ ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦ ସ୍ତୋତ୍ରରେ କହନ୍ତି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହେ ମୁରାରେ ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଅର୍ଥାତ୍ ଯେଉଁ ଜନ୍ମ ଜଞ୍ଜାଳ ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଁ ସେ ହେଉଛି ବ୍ରହ୍ମାନନ୍ଦ। କିନ୍ତୁ ରସାନନ୍ଦ କ'ଣ? ରସାନନ୍ଦ କ'ଣ ଆମକୁ ଜନ୍ମ ଜଞ୍ଜାଳ ଚକ୍ରରୁ ମୁକ୍ତି ପ୍ରଦାନ କରିବ କି? ନା। ତଥାପି ବ୍ରହ୍ମାନନ୍ଦ ସମୟରେ ଆମେ ଯେଉଁ ଭଳିଆ ଆନନ୍ଦ ପ୍ରାପ୍ତି ହେଇଥାଉ, ଈଶ୍ୱରଙ୍କୁ ପ୍ରାପ୍ତି ହେଲେ ମନ ଯେଉଁଭଳି ଶାନ୍ତି ପାଏ, ଠିକ୍ ସେହିଭଳି ରସାନନ୍ଦ ଅର୍ଥାତ୍ କୌଣସି ବିଷୟରେ ଥିବା ରସକୁ ଆସ୍ୱାଦନ କରିବା ସମୟରେ ଆମେ ସେଇଭଳି ଆନନ୍ଦ ପ୍ରାପ୍ତି ହେଉ। ଏଣୁକରି ଆମେ କହିବା ବ୍ରହ୍ମାନନ୍ଦ ରସାନନ୍ଦ ସହୋଦର, କିନ୍ତୁ ଏକ ନୁହଁ। ଆପଣମାନେ ଏଇ ଜିନିଷକୁ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଦୁଇଟି ଜିନିଷ ଭିନ୍ନ ଭିନ୍ନ, କିନ୍ତୁ ସେଥିରୁ ପ୍ରାପ୍ତ ହେଉଥିବା ଆନନ୍ଦ ଏକ ପ୍ରକାରେ ସମଧରଣୀୟ। ତେବେ ଆଗକୁ ବଢ଼ିବା। ରସାନନ୍ଦ ବେଳେ ସାମାଜିକ ଜାଗତିକ ଜ୍ଞାନ ଶୂନ୍ୟ ହୋଇଥାଏ। ଆସ୍ୱାଦନ ପରେ ବା ନାଟକ ଦର୍ଶନ ବା ପୁସ୍ତକ ପଠନ ପରେ ସେ ପୁଣି ଲୌକିକ ଜଗତକୁ ଫେରି ଆସିଥାଏ। କିନ୍ତୁ ବ୍ରହ୍ମାନନ୍ଦ ଲାଭ ପରେ ମଣିଷ ଆଉ ଲୌକିକ ଜଗତକୁ ଫେରି ନଥାଏ, ଯେଉଁଟା ମୁଁ ବର୍ତ୍ତମାନ ଆଲୋଚନା କଲି ଯେ ବ୍ରହ୍ମାନନ୍ଦ ଲାଭ ହେଲେ ପୁଣି ଏଇ ଯେଉଁ ମରଣଶୀଳ ଶରୀର ପ୍ରାପ୍ତି ହେବା ନାହିଁ, ଆମେ ମୋକ୍ଷ ପ୍ରାପ୍ତି ହେଇଯିବା। କିନ୍ତୁ ରସାନନ୍ଦ ବେଳେ ଆମେ ଏହି ସମୟରେ କୌଣସି ସଙ୍ଗୀତର ରସ ଗ୍ରହଣ କରି ଆନନ୍ଦିତ ହେଲେ, କିନ୍ତୁ ଅଧଘଣ୍ଟା ପରେ ବା କିଛି ସମୟ ପରେ ପୁଣି ଆମେ ଯେତେବେଳେ ଜଞ୍ଜାଳରେ ଲୀନ ହେବା, ପୁଣି ଜଞ୍ଜାଳ ଭିତରେ ଫସିକି ବାପା ମାଆଙ୍କ ସହିତ ଝଗଡ଼ା ବା ଆମ ଜୀବନରେ ଥିବା ଅନ୍ୟାନ୍ୟ ସମସ୍ୟାକୁ ନେଇ ଚିନ୍ତିତ ହେବା, ପୁଣି ଯେଉଁ ଦୁଃଖକୁ ଯେଉଁ ଦୁଃଖରେ ଲୀନ ହେଇଯିବା। ଏଣୁ ବ୍ରହ୍ମାନନ୍ଦ ଆଉ ଲୋକାନନ୍ଦ ବା ରସାନନ୍ଦ ଇଏ ନିଶ୍ଚିତ ଭାବରେ ଭିନ୍ନ, ଆପଣ ବୁଝିପାରୁଥିବେ। ତେବେ ଆଗକୁ ବଢ଼ିବା। ଏଇଠି ଗୋଟିଏ ଜିନିଷ ଦେଲା ଯେ ଏହା କେବଳ ଅନୁଭବର ବସ୍ତୁ, ରସ କେବଳ ଅନୁଭବର ବସ୍ତୁ। ବିଭାବାଦୀ ଅଲୌକିକ ଭାବ ଦ୍ୱାରା ପ୍ରକାଶିତ ହେଉଥିବାରୁ ଏହା ଅଲୌକିକ। ଏହାକୁ ପ୍ରକାଶ କରିବାର ସୀମା ନିର୍ଦ୍ଧାରିତ ହୋଇପାରୁନଥିବାରୁ ଏହା ଅନିର୍ବଚନୀୟ। ଅନିର୍ବଚନୀୟ ଅର୍ଥାତ୍ ଯାହା ବଚନରେ ପରିପ୍ରକାଶ ଯୋଗ୍ୟ ନୁହଁ, ସିଏ ଅନିର୍ବଚନୀୟ।
ପୁଣି ରସ ସହୃଦୟ ସମ୍ବେଦ୍ୟ। ରସ ହେଉଛି ସହୃଦୟ ସମ୍ବେଦ୍ୟ। ସହୃଦୟ ସମ୍ବେଦ୍ୟ କ'ଣ ନା ଯାହା ଆମ ହୃଦୟକୁ ଗ୍ରହଣ, ହୃଦୟର ସହିତ ଯାହାକୁ ଆମେ ଗ୍ରହଣ କଲେ ସେଇଠୁ ହିଁ ଆମେ ରସ ପାଇପାରିବା। ଯେମିତିକି ଆମେମାନେ ସବୁବେଳେ ଯେଉଁ ରିଲ୍ସ ଦେଖୁଛେ ୟୁଟ୍ୟୁବରେ ବା କେଉଁଥିରେ, ଇନଷ୍ଟାଗ୍ରାମରେ, ସେଇ ରିଲ୍ସରେ ଆପଣମାନେ ଦେଖୁଥିବେ ଯେଉଁ କପଲ୍ ଗୋଲ୍ସ ଭିଡ଼ିଓ ଚାଲେ। ସେଇ ଭିଡ଼ିଓରେ ରାସ୍ତାରେ ପୁଅଟିଏ ଝିଅଟିଏ ଯାଉଥିବେ, ପୁଅଟି କିଛି ଭୁଲ କଲା, ଝିଅଟି ବା ନାୟିକା ତା ଉପରେ ଟିକେ ରାଗିଗଲା, ଜିଦ୍ କଲା ତା ସହିତ ନ ଯିବା ପାଇଁ। ଆଉ ପୁଅଟା କ'ଣ କରୁଛି ନା ସେଇଠି କାନ ଧରି ଉଠ ବସ ହେଉଛି। ବର୍ତ୍ତମାନ ସେଇ ସମୟରେ ଯେଉଁମାନେ ସେହି ବୟସର ସମବୟସ୍କ ମାନେ, ମାନେ ସେଇ ବୟସର ନାୟକ ନାୟିକା ମାନେ ବା ପୁଅ ଝିଅମାନେ ଯେତେବେଳେ ସେଇ ଭିଡ଼ିଓକୁ ଦେଖିବେ, ତାଙ୍କୁ ଲାଗିବ ହାଉ କ୍ୟୁଟ୍, କେତେ ବଢ଼ିଆ କରୁଛି, ଏତେ ମନେଇଲା ବାଲା ମୋତେ ଗୋଟେ ମିଳିଯାଆନ୍ତାନି। କିନ୍ତୁ ସେହି ଭିଡ଼ିଓକୁ ଯଦି କୌଣସି ବୃଦ୍ଧ ବୟସ୍କ ବ୍ୟକ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ 60-70 ବର୍ଷ ବୟସରେ ଦେଖିବେ, ତାଙ୍କୁ କ'ଣ ସେଇଟା ବଢ଼ିଆ ଲାଗିବ? ନିଶ୍ଚିତ ଭାବରେ ନୁହଁ। ଏବେ ଇଏ କ'ଣ ବାଚାଳାମି, ରାସ୍ତା ମଝିରେ ଇଏ ତମର ଝଗଡ଼ା କରିବା ଜାଗା? ଅର୍ଥାତ୍ ସେମାନେ ଯେଉଁ ଭାବକୁ ସେଠାରେ ପରିପ୍ରକାଶ କରୁଛନ୍ତି, ତାହା ଉଭୟ ୟାନି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ସମବୟସ୍କ ବ୍ୟକ୍ତି ଭିନ୍ନ ଭିନ୍ନ ଭାବରେ ଗ୍ରହଣ କଲେ। କାହିଁକି ନା ଯେଉଁ ପ୍ରଥମ ନାୟକ ନାୟିକା, ସମବୟସ୍କ ନାୟକ ନାୟିକା, ସେମାନଙ୍କର ହୃଦୟ ସମ୍ବେଦ୍ୟ, ସମ୍ବେଦନଶୀଳ ସେଇ ବିଷୟକୁ ନେଇକି, ତେଣୁ ସିଏ ତାର ପ୍ରକୃତ ରସ ଉପଭୋଗ କରିପାରିଲେ। ସେଥିପାଇଁ କୁହାଗଲା କେବଳ ସହୃଦୟ ବ୍ୟକ୍ତି ହିଁ ରସ ଉପଭୋଗ କରିବାକୁ ସମର୍ଥ। ଠିକ୍ ସେମିତି ଯିଏ ବିକୃତ ମସ୍ତିଷ୍କ ହେଇଥିବ, ପାଗଳ ବାଚାଳ ହେଇଥିବ ଅଥବା ଚାଣ୍ଡାଳ ଚରିତ୍ର ବ୍ୟକ୍ତିମାନେ ରସରୁ କୌଣସି ଖୁସି ବା ଆନନ୍ଦ ପାଇପାରି ନଥାନ୍ତି। ସହୃଦୟଙ୍କ ହୃଦୟ ହିଁ ରସର ସ୍ଥାନ। ଆପଣମାନେ ଇଂରାଜୀର ଏଇ ଉକ୍ତିଟି ଶୁଣିଥିବେ, "Beauty lies in the eyes of the beholder." ଅର୍ଥାତ୍ ସୁନ୍ଦରତା ଦର୍ଶକର ଆଖିରେ ନିହିତ ଥାଏ ବା ଦୃଷ୍ଟିରେ ନିହିତ ଥାଏ। ସୁନ୍ଦରତା କୌଣସି ଜିନିଷର ବିଷୟବସ୍ତୁ ନୁହଁ। ଏଇଠି ଗୋଟିଏ ବିଷୟ ଆପଣମାନଙ୍କୁ ସମ୍ମୁଖ ରଖିବାକୁ ଚାହିଁବି ଯେ ଯେତେବେଳେ ଆମେ କୌଣସି ଏକ ବ୍ୟକ୍ତିକୁ ଦେଖୁ ରାସ୍ତାରେ ଭିକ ମାଗୁଛି, ମନ୍ଦିର ବାହାରେ ଭିକ ମାଗୁଛି, ବହୁତ ଦିନ ହେଲା ଗାଧେଇନି, ଦେହ ତାର ରୋଗଜୀର୍ଣ୍ଣ, ଜରାରେ ସିଏ ଗ୍ରସ୍ତ, ତାର ଶରୀରର ବିଭିନ୍ନ ସ୍ଥାନରୁ ରୁଧିର ଝରୁଛି, ପୁଣି ନ ଗାଧେଇଥିବା ଯୋଗୁଁ ବହୁତ ଦିନ ଧରି ଅତ୍ୟନ୍ତ ଭାବରେ ଅପରିଷ୍କାର ଅପରିଚ୍ଛନ୍ନ ଦିଶୁଛି, ଖାଇବା ପିଇବା ନାହିଁ, ଛିଣ୍ଡା କପଡ଼ା ପିନ୍ଧି ବସିଛି। ଆମକୁ ସେଇ ଦୃଶ୍ୟଟି ଭାରି ବୀଭତ୍ସ ଲାଗୁଛି। ଆମେ ସେପଟୁ ନଜର ଫେରେଇକି ଆଗକୁ ବଢ଼ି ଯାଉଛୁ। କିନ୍ତୁ ସେଇ ବିଷୟକୁ କୌଣସି ଏକ ଚିତ୍ରକର ଯେତେବେଳେ ସୁନ୍ଦର ଚିତ୍ରର ରୂପ ଦେଲା, ଆମେ ବିଲକୁଲ ସେଇ ଜିନିଷକୁ ଦେଖୁଛେ ଆଉ ଦେଖିକି କହୁଛେ, ବାহ, କେତେ ବଢ଼ିଆ କରିଛି, ବିଲକୁଲ ଅରିଜିନାଲ ଭଳିଆ ଲାଗୁଛି। ଯଦିଓ ଅରିଜିନାଲଟା ଆମକୁ ବୀଭତ୍ସ ଲାଗିଥିଲା, କିନ୍ତୁ ଅରିଜିନାଲ ଭଳିଆ ଲାଗୁଥିବା ଜିନିଷଟା ଆମକୁ କ'ଣ ଲାଗିଲା? ଭାରି ବଢ଼ିଆ ଲାଗିଲା। ୟାର ଅର୍ଥ କ'ଣ? ଯେତେବେଳେ ଆମେ ହୃଦୟରେ ତାକୁ ସ୍ଥାନ ଦେଲେ, ସହୃଦୟତାର ସହିତ ଦେଖିଲେ, ସେଥିରୁ ଆମେ ରସ ଗ୍ରହଣ କଲେ, ଅର୍ଥାତ୍ କଳାଟିରୁ ଆମେ ରସ, କଳାରୁ ରସ ଗ୍ରହଣ କଲେ। ୟାକୁ ଆମେ ଏମିତି ବି ଗ୍ରହଣ କରିପାରିବା ଯେ ରସ ହେଉଛି ଅଲୌକିକ, ୟାନି ଲୌକିକ କ୍ଷେତ୍ରରେ ଯେତେବେଳେ ଆମେ ତାକୁ ଦେଖିଲେ ଆମକୁ ତାହା ବୀଭତ୍ସ ଲାଗିଲା, କିନ୍ତୁ ଅଲୌକିକତା ଆମେ କେତେବେଳେ ଗ୍ରହଣ କଲେ? ଯେତେବେଳେ ତାକୁ ଆମେ ଚିତ୍ର ଭାବରେ ଦେଖି ତାର ଭାବକୁ ଗ୍ରହଣ କଲେ। ଠିକ୍ ଅଛି, ବର୍ତ୍ତମାନ ଏଠାରେ ଆଜିର ଏହି ବିଷୟକୁ ଆମେ ସମାପ୍ତ କରିବା ଆଉ ଆଗାମୀ ଶ୍ରେଣୀରେ ଆମେ ଚେଷ୍ଟା କରିବା ରସ ନିଷ୍ପତ୍ତି ସୂତ୍ର, ରସର ଅନ୍ୟାନ୍ୟ ବିଷୟ ଉପରେ ଆମେ ଆଲୋଚନା କରିବା ପାଇଁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହୋଇଥିବ। ଯଦି ଆପଣମାନେ ଏହାକୁ ଅନୁଭବ କରିଛନ୍ତି ଯେ ଏହା ଅନ୍ୟମାନଙ୍କ ପାଖରେ ପ୍ରସାରଣର ଯୋଗ୍ୟ, ତେବେ ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ବି କିଛି ମୋଟିଭେସନ୍ ମିଳିବ ଆଉ ମୁଁ ୟାକୁ ଆପଣମାନଙ୍କ ପାଖରେ ଗୋଟି ଗୋଟି କରି ସମସ୍ତ ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ସୁଧୀବୃନ୍ଦ ଆପଣମାନଙ୍କର ସମୟ ପାଇଁ। ବର୍ତ୍ତମାନ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।